ତିତଲି ଲୋକଙ୍କୁ ଟିକେ ଦୁଃଖ ଦେଇଗଲା। ଅସମୟ ବେଳେ କେତେକ ପରିବାରରେ ଖୁସି ଆଣିଦେଇଛି ତିତଲି। ଆସନ୍ନ ବିପଦ ବେଳେ ଜନ୍ମ ନେଇଥିବା ଶିଶୁଙ୍କର ନାମକରଣ ଘୂର୍ଣ୍ଣିଝଡ଼ ନାଁରେ ହୋଇଛି। ତେଣୁ ଗଞ୍ଜାମ ନୟାଗଡ଼ରେ ଦୁଇ ଦୁଇଟି ପରିବାରରେ ତିତଲିକୁ ନେଇ ଏବେ ଖୁସି କହିଲେ ନ ସରେ।
ବାତ୍ୟା ଆଶଙ୍କାରେ ଥିବା ଲୋକଙ୍କ ପାଇଁ ଖୁସି ଆଣିଦେଇଛି ତିତଲି। ଗଞ୍ଜାମର ଆସିକା ମେଡିକାଲରେ ଜନ୍ମ ନେଇଥିବା ଶିଶୁକନ୍ୟାକୁ ନେଇ ଏବେ ଖୁସିର ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଶିଶୁକନ୍ୟାର ନାଁ ରଖାଯାଇଛି ତିତଲି। ଶିଶୁ ଜନ୍ମ ବେଳେ ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିଥିବାରୁ ତା ନାଁ ଦିଆଯାଇଛି ତିତଲି। ଗତକାଲି ଗଞ୍ଜାମର 105 ଗର୍ଭବତୀଙ୍କୁ ମେଡିକାଲ ନିଆଯାଇଥିଲା। ହେଲେ ଏହି ଶିଶୁକନ୍ୟା ସହ ଏବେ ଯୋଡ଼ି ହୋଇଯାଇଛି ତିତଲି ସ୍ମୃତି।
ଟୋଟାଲି ରାତି ସାରା ଆମର 5ଟି ଡେଲିଭରି ହେଇଛି ଏବଂ ପ୍ରଥମ ଛୁଆ ଯେଉଁ ଡେଲିଭରି ହେଇଛି, ଆମେ ଯେହେତୁ ଏଇ ସାଇକ୍ଲୋନ୍ର ନାଁ ତିତଲି ରଖାହେଇଛି, ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତିତଲି ବୋଲି ନାଁ ରଖିଛୁ ଖୁସିରେ।
ସେହିପରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜନ୍ମିତ ଏକ ଶିଶୁକନ୍ୟାର ନାଁ ମଧ୍ୟ ରଖାଯାଇଛି ତିତଲି। ଗତ ରାତିରେ ତିତଲି ପ୍ରଭାବରେ ବର୍ଷା ସହ ପବନ ଲାଗି ରହିଥିବା ବେଳେ ଗଣିଆ ଗାଁର ଦେବୀପ୍ରସାଦ ଦାସଙ୍କ ପତ୍ନୀ ସ୍ୱପ୍ନାରାଣୀ ଘରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। 108 ଆମ୍ବୁଲାନ୍ସ ଯୋଗେ ସ୍ୱପ୍ନାରାଣୀଙ୍କୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ 7ଟାରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ସ୍ୱପ୍ନାରାଣୀ। ଆଉ ବାତ୍ୟା ନାଁ ଅନୁସାରେ ଶିଶୁଟିର ନାଁ ରଖାଯାଇଛି ତିତଲି।
ଭୋର ଭୋରୁ ଗଣିଆ ମେଡ଼ିକାଲକୁ ନେଇଗଲୁ। ଗଣିଆ ମେଡ଼ିକାଲରେ ଡାକ୍ତର ଦେଖିଲା ପରେ କିଛି ସମୟ ପରେ ସେ ନୟାଗଡ଼ ମେଡ଼ିକାଲ ରେଫର କରିଦେଲେ। ଆମେ ନୟାଗଡ଼ ମେଡ଼ିକାଲ ଆଣିଲା ପରେ 7:20ରେ ନୟାଗଡ଼ ମେଡ଼ିକାଲରେ ପହଞ୍ଚିଲୁ। 7:40ରେ ଝିଅ ହେଇଛି। ଯାହା ହଉ, ଏତେ ଝଡ଼ ବାତ୍ୟା ହେଲା ପରେ ବି ମୋ ଝିଅ ତିତଲି ଆସିଛି, ତେଣୁ ମୋ ନାଁ ତାକୁ ଖୁସିରେ ତିତଲି ବୋଲି ଦେଇଛି।
ବିଶେଷ କରି ଆମ ନୟାଗଡ଼ ଜିଲ୍ଲାରେ ପ୍ରତି 1000 ପୁଅ ପାଇଁ 851 ଝିଅ ଅଛନ୍ତି, ଷ୍ଟାଟିଷ୍ଟିକ୍ ଯାହା କହୁଛି। ସେହେତୁ ଆମ ଘରେ ଆଉ ଗୋଟେ ଝିଅ ହେଇଛି, ମୁଁ ଏଥିପାଇଁ ବେଶୀ ଖୁସି।
ସେପଟେ ଜଗତସିଂହପୁରରେ ବାତ୍ୟା ଆସିବା ପୂର୍ବରୁ ଗର୍ଭବତୀଙ୍କୁ ହସ୍ପିଟାଲକୁ ଆଣିଥିଲେ ଆଶାକର୍ମୀ ଓ ପରିବାର ଲୋକେ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗର୍ଭବତୀଙ୍କ ମଧ୍ୟରୁ ଶୁକ୍ରବାର ସକାଳ ସୁଦ୍ଧା 6 ଜଣଙ୍କର ନିରାପଦ ପ୍ରସବ ହୋଇଥିବା ଜଣାପଡ଼ିଛି।
ଆମେ ଯେଉଁ ଗର୍ଭବତୀ ମାଆମାନଙ୍କର 15 ଦିନ ଭିତରେ ଡେଲିଭରି, ଏକ୍ସପେକ୍ଟେଡ୍ ଡେଲିଭରି ଯେଉଁମାନେ ଅଛି, ସେମାନଙ୍କୁ ଆମେ ପିକଅପ୍ କରିଥିଲୁ, that too from vulnerable areas। 18 ଜଣ ସିଫ୍ଟ କରିଥିଲୁ ଟୋଟାଲ ଡିଷ୍ଟ୍ରିକ୍ଟରେ ଆମର। ଆଜି ସକାଳ ସୁଦ୍ଧା 6 ଜଣଙ୍କର ସେଫ୍ ଡେଲିଭରି ହେଇଯାଇଛି।
ତିତଲି ଚାଲିଯିବା ପରେ ଏବେ ସମସ୍ତେ ଆଶ୍ୱସ୍ତ। ହେଲେ ଭୟ ତ ଦୂର ହୋଇଛି, ତେବେ ତିତଲି ଛାଡ଼ିଯାଇଛି କିଛି ସ୍ମୃତି। ଗଞ୍ଜାମରୁ ଅଜିତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।